ପରମ୍ପରାକୁ ଗୁରୁତ୍ୱ ଦିଅନ୍ତି ସମସ୍ତେ। ତେଣୁ ଗଣେଶ ପୂଜା ସରିଗଲା ମାନେ ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହେବାଟା ନିଶ୍ଚିତ। ସେହି କ୍ରମରେ ଏବେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଗଲାଣି। ରାଣୀଘାଟ ପୂଜା ମଣ୍ଡପରେ ଅକ୍ଷୟ ତୃତୀୟା ଦିନ ମୂର୍ତ୍ତି ନିର୍ମାଣ କାମ ଅନୁକୂଳ ହୁଏ। ସେହିପରି ଚାନ୍ଦିନୀ ଚୌକ, ମାନସିଂହ ପାଟଣା, ହରିପୁର ଭଳି ଅନେକ ପୂଜା ମଣ୍ଡପରେ ଗଣେଶ ପୂଜା ଦିନ ଖଡ଼ମାରେ ନଡ଼ା ବନ୍ଧା ହେବାଟା ଥୟ। ସେହି ଦୃଷ୍ଟିରୁ ଦେଖିଲେ ଚାନ୍ଦିନୀ ଚୌକ ମଣ୍ଡପରେ ଏକମାଟିଆ କାମ ଶେଷ ପର୍ଯ୍ୟାୟରେ। ତେଣୁ କାରିଗରମାନେ ଏବେ ଖୁବ୍ ବ୍ୟସ୍ତ।
ଯେ ଗଣେଶ ପୂଜା ଦିନ ଯାହାକୁ କୁହାଯାଏ ଗଣେଶ ଚତୁର୍ଥୀ, ସେଦିନ ନଡ଼ା ବେଡ଼ାଏ ମାଆଙ୍କ ଖଡ଼ମା ଦେହରେ ବନ୍ଧା ହେଇକି ପୂଜା ହୁଏ। ଗଣେଶଙ୍କୁ ଆହ୍ୱାନ କରାଯାଏ, ନଡ଼ିଆ ବାଡ଼େଇ ଭୋଗ କରି ଆମେ ସେଠି ଅନୁକୂଳ କରୁ। ଏଇଟା ଆଙ୍କର ପରମ୍ପରା ରହିଛି ମଣ୍ଡପର। ସେଇଟା କରିସାରିଲା ପରେ ତା ପୂର୍ବ ଦିନ ଆସି ଆମେ ନଡ଼ା ସମ୍ପୂର୍ଣ୍ଣ ବନ୍ଧାବନ୍ଧି କରି ଏକମାଟିଆ କରୁ।
ଆଗରୁ ରଜା ଘର ସମୟରୁ ଯେଉଁ ପାରମ୍ପରିକ ରୀତିନୀତିରେ ପୂଜା ପାଉଥିଲେ ଏବଂ ଯେଉଁ ରୀତିନୀତିରେ ଏଠି ମଧ୍ୟ ସମସ୍ତେ ଆସି ସମର୍ଥିତ ହେଉଥିଲେ, ଆମେ ସେଇ ରୀତିନୀତିରେ କାର୍ଯ୍ୟକ୍ରମରେ ଚଳିତ ବର୍ଷ କରୁଛୁ, ପୂଜା କରିବୁ। ମାଆଙ୍କର ବିଶେଷତ୍ୱ ହେଉଛି ନବମୀ ମାଛ ଭୋଗ। ଏହାର ନିଆରା ପରମ୍ପରା, ଏହା କଟକ ସହରରେ ଅନ୍ୟ କୌଣସି ଜାଗାରେ ହୁଏ ନାହିଁ। ତେଣୁ ଏଠି ରଜା ଘର ମେଲଣ ଆଜି ବି ମେଲଣ ପଡ଼ିଆ ଅଛି, ଯାହା କଟକ ସହରରେ କୌଣସି ଜାଗାରେ ମେଲଣ ପଡ଼ିଆ ନାହିଁ।
ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବରେ କଟକର ଅଧିକାଂଶ ପୂଜା ମଣ୍ଡପ ମାଟି ଅନୁକୂଳ କରିଥିଲେ। ହେଲେ ଶିଖରପୁର ବାସିନ୍ଦା ରାଧାଷ୍ଟମୀରେ ମାଟି ଅନୁକୂଳ କରନ୍ତି। ତେଣେ ଆଲିସା ବଜାର, ଖଟବନି ସାହି, ହରିପୁର, ମଙ୍ଗଳାବାଗ ଭଳି ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ପର୍ବ ଆରମ୍ଭ ହୋଇଯାଇଛି। କେଉଁଠି ନଡ଼ା ଭିଡ଼ା ଚାଲିଛି ତ ପୁଣି କେଉଁଠି ମୃଣ୍ମୟୀ ମୂର୍ତ୍ତିରେ ମାଟି ଚଢ଼ିଲାଣି। ଚାନ୍ଦିନୀ ଚୌକ ଓ ରାଣୀଘାଟ ପୂଜା ମଣ୍ଡପରେ ଦେବୀ, ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟ ପ୍ରତିମାମାନଙ୍କର ମୁଖା ପ୍ରତ୍ୟେକ ବର୍ଷ ଅପରିବର୍ତ୍ତିତ ରୁହେ। ତେଣୁ ଏହାର ନିର୍ମାଣ ବେଳେ କାରିଗରମାନଙ୍କୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼େ।
500 ବର୍ଷ ତଳର ମୁଖା, ତାଙ୍କର ଦୁର୍ଗା ମାଆଙ୍କ ସବୁ ଜିନିଷ ଛାଞ୍ଚ ସବୁ ଅଛି। ଆଉ ସେଇ ପୁରୁଣା ମୁଣ୍ଡ ଆମେ ଆସୁ ତିଆରି କରୁ। ଏଠି ବାନ୍ଧିବାକୁ ହେଲେ ତାଙ୍କର ଦୁର୍ଗା ଘରେ ଛାଞ୍ଚ ଅଛି, ଛାଞ୍ଚ ଆଣିକିରି ମୁଣ୍ଡ ବାହାର କରିକି ନଗାଉ ଆଉ ମୂର୍ତ୍ତି ବନାଉ। ଆଉ ହଁ, ସବୁ ମଣ୍ଡପରେ, ଯାହା ଯାହା ମଣ୍ଡପରେ ସମସ୍ତଙ୍କ ପାଖରେ ଛାଞ୍ଚ ଅଛି, ନିଜସ୍ୱ ଛାଞ୍ଚ, ପରମାଇଟି ମୁଣ୍ଡ।
କଟକ ସହରର ଯେଉଁ ଯେଉଁ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଆନ୍ତି, ସେଠାରେ ଲକ୍ଷ୍ମୀ ପୂଜା ଏବଂ କାଳୀପୂଜା ହେବାଟା ନିଶ୍ଚିତ। ତେଣୁ ଦଶହରା ମୂର୍ତ୍ତି ସମେତ ଏବେ ମୂର୍ତ୍ତିକାରମାନେ ମା ଲକ୍ଷ୍ମୀଙ୍କ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।